आज ही सब्सक्राइब करें और अपने पसंदीदा शोज का आनंद लें।
ତଥାପି ଆପଣ ଶାଶୁମା ଗଲା ପରେ ପରିବାରକୁ କେମିତି ମ୍ୟାନେଜ କରିକି ରଖିଲେ?
ପରିବାରକୁ ତ ମ୍ୟାନେଜ କରିକି ରଖିଲି, ବହୁତ ପ୍ରୋବ୍ଲେମ୍ ହେଲା ରଖିବାକୁ। ହଜବେଣ୍ଡଙ୍କର ଟିକେ ଫାଇନାନ୍ସିଆଲି ପ୍ରୋବ୍ଲେମ୍ ହେଲା ବୋଲି ମୁଁ ଗୋଟେ ଜୁଏଲାରୀ ସପ୍ରେ ସେଲ୍ସମ୍ୟାନ୍ ହିସାବରେ ଜବ୍ କରୁଛି। ଘର କଥା ବୁଝିକି ବି ସେ ଜବ୍ ବି କରୁଛି, ଝିଅ କଥା ବି ବୁଝୁଛି। ସକାଳୁ ରୋଷେଇବାସ କରିକି 11 ଘଣ୍ଟା ସେଠୁ ଡ୍ୟୁଟି କରିକି ବି ଆସିକି ରୋଷେଇବାସ କରୁଛି। ତାପରେ ଶ୍ୱଶୁର ଟିକେ ହେଲ୍ପ କରିଦିଅନ୍ତି। ଘରେ ଯେହେତୁ ଶାଶୁ ନାହାନ୍ତି କି ଆଉ ବଡ଼ କିଏ ବି ସ୍ତ୍ରୀ ଲୋକ ନାହାନ୍ତି ଝିଅର ହେଲ୍ପ କରିବା ପାଇଁ, ଶ୍ୱଶୁର ସବୁ ଝିଅ କଥା ବୁଝାବୁଝି କରନ୍ତି। ଘରକୁ ଆସିଲା ବେଳେ ସବୁ ଘର ଦ୍ୱାର ସଫାସୁତୁରା କରିଦିଅନ୍ତି। ଠାକୁର ଫାକୁର ପୂଜା ଫୂଜା କରିକି ଶ୍ୱଶୁର ସବୁ ରେଡ଼ି କରି ରଖନ୍ତି। ମୁଁ ଖାଲି ଆସିଲେ ରୋଷେଇବାସ କରିକି ତାଙ୍କୁ ଟିକେ ଖାଇବା ପିଇବା ସମସ୍ତଙ୍କର ବୁଝି ପୁଣି ଶୋଇ ପୁଣି ସକାଳୁ ଡ୍ୟୁଟି।
ଭାଇନାଙ୍କ ସହିତ କୋଉଠି ଦେଖା ହେଇଥିଲା ଆପଣଙ୍କର?
ସ୍କୁଲରେ, ମାନେ ମୁଁ ଯେତେବେଳେ 10th କ୍ଲାସରେ ପଢୁଥିଲି, ତାଙ୍କ ସହିତ ଦେଖା ହେଇଥିଲା। ସିଏ ସେତେବେଳେ ଗୋଟେ ଦୋକାନରେ ମ୍ୟାନେଜର ଥିଲେ। ତାଙ୍କ ଗାଁ ସ୍କୁଲରେ ମୁଁ ପଢୁଥିଲି। ସେଇଠି ସିଏ ମୋତେ ସବୁବେଳେ ଦେଖନ୍ତି। ସେଇଠି ଦେଖା ହେଇ ସେଇଠି ଲଭ୍ ହେଇଥିଲା।
କେତେ ଦିନ ଏମିତି ଚାଲିଲା?
ଏମିତି 6 ମାସ ଚାଲିଲା। 6 ମାସ ପରେ ଘରେ ଜାଣିଲେ, ଘରେ ରାଜି ହେଲେନି। ତାପରେ ଘରେ କନଭିନ୍ସ କରେଇକି, ରାଜି କରେଇକି ମ୍ୟାରେଜ କରିଲୁ। ସେତେବେଳକୁ ଦିଦି ମୁଁ ରୋଷେଇବାସ ବି କିଛି ଶିଖିନି। ମୋ ନଣନ୍ଦ ଫାଷ୍ଟ ମୋତେ ରୋଷେଇ ଶିଖେଇଥିଲେ। ତାପରେ ଶାଶୁ ମା କୁହନ୍ତି, "ତୁ ଏଠି ବସ, ମୁଁ ରୋଷେଇ କରୁଛି, ତୁ ଦେଖେ।" ତାଙ୍କଠୁ ଦେଖି ଦେଖି ତାପରେ ଶିଖିଗଲି ରୋଷେଇବାସ। ଏବେ ସବୁ କିଛି ଶିଖି ଯାଇଛି।
ମା ଯେତେବେଳେ ଜାଣିଲେ ଯେ ମୋ ଝିଅ ବାହା ହବ, ତ କେମିତି କଣ ସେ ଘର ସଂସାର କରିବ, କେମିତି ଆପଣଙ୍କୁ ସେ ବୁଝେଇଲେ? କେତେ ଭଲ ପାଇବା ଆପଣଙ୍କୁ ସେ ଦେଇଛନ୍ତି, କେତେ ସପୋର୍ଟ କରିଛନ୍ତି ଲାଇଫରେ? ତାଙ୍କର ବି ତ ନିଶ୍ଚୟ କିଛି ଗୋଟେ ସ୍ୱପ୍ନ ଥିବ ଆପଣଙ୍କୁ ନେଇକି ଯେ ମୋ ଝିଅ ଏମିତି ହବ ବଡ଼ ହେଲେ ବା ଏଇଆ କାମ କରିବ କି କଣ। କେମିତି କଣ ଥିଲା ସେ ସମୟ?
ମାଙ୍କର ସ୍ୱପ୍ନ ଥିଲା ମୁଁ ହିରୋଇନ ହେବି ବୋଲି। ମୋର ବି ସେଟା ଆଜି ପର୍ଯ୍ୟନ୍ତ ବି ଗୋଟେ ଏମ୍ ଅଛି, ମୁଁ ହିରୋଇନ ହେବି ବୋଲିକି। ତାପରେ ଲାଇଫରେ ଏମିତି ଗୋଟେ ଘଟଣା ଘଟିଲା ଯେ ମୋ ବାପା ବି ଚାଲିଗଲେ। ସେଇଟା ମୋତେ ବହୁତ ଦୁଃଖ ଦେଇଥିଲା। ସେଦିନ ବାପାଙ୍କର ଲିଭର ଖରାପ ଥିଲା, ମେଡିକାଲ ଦେଖାଉଥିଲେ। ତାପରେ ରାତିରେ ହଠାତ୍ ତାଙ୍କୁ ଷ୍ଟ୍ରୋକ୍ ମାଇଲା। ସେଦିନ ବି ମୁଁ ରାତିରେ ଫୋନ୍ ଅଫ୍ କରିଦେଇଥିଲି। ସେ ସେଦିନ ମୋତେ ବହୁତ ଥର କଲ୍ କରିଛନ୍ତି ମା, ଫୋନ୍ କିନ୍ତୁ ଲାଗିନି।
ମାନେ ଆପଣ ଆପଣଙ୍କ ଶାଶୁ ଘରେ ଥିଲେ?
ଶାଶୁ ଘରେ ଥିଲି।
ଆପଣଙ୍କ ଫୋନ ନ ଲାଗିଲେ ଆପଣଙ୍କ ହଜବେଣ୍ଡଙ୍କୁ ଫୋନ କରିଥାନ୍ତେ?
ହଜବେଣ୍ଡକୁ ଫୋନ୍ କଲେ। ତାପରେ ହଜବେଣ୍ଡକୁ ଫୋନ୍ କରିଛନ୍ତି କି ନାଇଁ, ହଜବେଣ୍ଡ ରିସିଭ୍ କରିଛନ୍ତି। ମା ଆଉ ଭଉଣୀ ଜୋରସୋରେ କାନ୍ଦୁଛନ୍ତି। ମୋ ନିଦ ହଠାତ୍ ଭାଙ୍ଗିଗଲା। ମୁଁ ପଚାରିଲି, କ'ଣ ହେଇଛି, ମୋ କାହିଁ ଘରେ ଫୋନ୍ କରି କ'ଣ କାନ୍ଦୁଛନ୍ତି? ସେ କହିଲେ, ବାପାଙ୍କ ଦେହ ପୁରା ସିରିୟସ୍। ମୁଁ କହିଲି, ତମେ ଝିଅକୁ ଶ୍ୱଶୁରଙ୍କ ପାଖରେ ଛାଡ଼ିଦିଅ, ଆମେ ଚାଲ ପଳେଇବା। ଆମେ ଦିଦି ଗଲାବେଳକୁ ବାପା ପୁରା ବେଡ଼୍ରେ ଶୋଇଛନ୍ତି, ସେନ୍ସ ନାହିଁ, କିନ୍ତୁ ଏଇପଟ ସାଇଡ଼ରୁ ଖାଲି ବ୍ଲଡ଼ ବୋହି ଯାଉଛି। ତାପରେ ଏପଟେ କଳା ଝାଡ଼ା ବି ହେଇଯାଉଛି। ବାପା ବହୁତ ମୋଟା ଲୋକ, ତାଙ୍କୁ ଆମେ କେହି ଉଠେଇ ବି ପାରୁନୁ। ତାପରେ ହଜବେଣ୍ଡ ଫୋନ୍ କଲେ ତାଙ୍କ ଫ୍ରେଣ୍ଡକୁ, ସିଏ ଆସିଲେ। ତାପରେ ଘରୁ କିଛି ଲୋକ ଆସିଲେ, ତାଙ୍କୁ ଏମିତି ଟେକିକି ନେଇକି ଗଲୁ ଗାଡ଼ିରେ, କଟକ ନେଲୁ। ବାଟରେ ଦିଦି ଗଲାବେଳକୁ ସେମିତି ବ୍ଲଡ଼ ଖାଲି ଛେଦା ଛେଦା ବହି ଯାଉଥାଏ। ଏଟା ଗୋଡ଼ ହାତ ଖାଲି ଛାଟୁଥାନ୍ତି। ମୁଁ ତାଙ୍କ ଗୋଡ଼ ତଳେ ବସିଥାଏ। ମୁଁ କହୁଥାଏ, "ବାପା, ତମେ ଗୋଡ଼ ଛାଟନି, ଡୋର୍ ଖୋଲିଗଲେ ମୁଁ ପଡ଼ିଯିବି।" ମୋ ବାପା ସେଠୁ କ'ଣ ଜାଣିପାରିଲେ, ଆଉ ଗୋଡ଼ ହାତ ବାଡ଼େଇଲେନି। ମୁଁ ସେଠୁ ସେଫ୍ଟିଲି ବସିକି ଗଲି। ସେଠି ପହଞ୍ଚିଲା ପରେ ଡାକ୍ତର କହିଲେ କି ଆଙ୍କୁ ଆଇସିୟୁ ଦରକାର, ଆଙ୍କୁ ଆଇସିୟୁକୁ ନେଇଯାଅ। ତାପରେ ସେଠି ଆଇସିୟୁ ଫାଙ୍କା ନଥିଲା। ପୁଣି ଆଙ୍କୁ ପ୍ରାଇଭେଟକୁ ଆଣିଲା ବେଳକୁ ଆମେ କାର୍ଡ଼ ଆଣିନୁ ଘରୁ। ତାପରେ ହସ୍ପିଟାଲରେ ଆଇସିୟୁରେ ଭେଣ୍ଟିଲେଟର ଲାଗିଲା, କିଛି ଦିନ ରହିଲା। ତାପରେ ସୋମବାର ଦିନ ହେଇଥାଏ, ସନ୍ଧ୍ୟା 6:30ରେ ଦିଦି ମୋ ବାପା ଚାଲିଗଲେ। କିନ୍ତୁ ସେଦିନ ବାପାଙ୍କୁ ଘରକୁ ଆଣିଲୁ, ରାତିରେ ସଂସ୍କାର ବି କଲୁ। ତାପର ଦିନ ସକାଳକୁ ମୁଁ ଆଉ ଦିଦି କଣ୍ଟ୍ରୋଲ କରିପାରିଲିନି। ବାପାଙ୍କୁ ଆମର ବାଡ଼ି ପଟକରେ ପଛପଟେ ସମାଧି ଥିଲା, ତାଙ୍କୁ ସେଇଠି ପୋଡ଼ିଥିଲେ। ମୁଁ ଯାଇକି ସେ ପାଉଁଶ ପାଖରେ ଶୋଇକି ମୋ ବାପାଙ୍କୁ ଡାକି ଡାକି ଖାଲି କାନ୍ଦିଲି।
ସେଇ ସମୟକୁ ସାମ୍ନା କରିବା, ନିଜ ବାପାଙ୍କୁ ହରେଇବା, ଏଇଟା ଗୋଟେ ବହୁତ ବଡ଼ କଥା। ଆଉ ବାପା ମାନେ ଏତେ ପ୍ରେସିୟସ୍ ଥାନ୍ତି ଆମମାନଙ୍କ ଜୀବନରେ, ତାଙ୍କର ଯଦି କିଛି ବି ପ୍ରୋବ୍ଲେମ ହେଇଯାଏ ନା କିଛି ବି ଅସୁବିଧା ହୁଏ, ତ ସବୁଠୁ ଅଧିକା କଷ୍ଟ ପାଆନ୍ତି ଝିଅମାନେ।
ଆଜ୍ଞା।